ଆରେ ଭାଇ, କୁଆଡେ ଚାଲିଲୁ?
ନବୀନ ବ୍ୟାଗ ଧରି
ଗାଣ୍ଡି ଦେଖେଇ ତାମିଲନାଡୁ ଯାଉଛି ଦାଦନ ଖଟିବା ପାଇଁ।
ଶ୍ରୀ ଶ୍ରୀ 108 ଶ୍ରୀ ବାବା ନାଳେଶ୍ୱର ପାଣ୍ଡୁ କି।
ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ବାବା ସଲ୍ଲେଇଲେ।
ନା କ'ଣ କୁଆଡ଼େ ଯାଉଛ? ଆରେ ଆମ ସରକାର ଖାଲି ବ୍ୟାଗଟେ ଦେଲେ, 1000 ଟଙ୍କା ଦେଲେ, କ'ଣ ପାଇଁ ଦେଲେ? କାହିଁ ତ ବା ସବୁ ବର୍ଷ ଦେଉନାହାନ୍ତି, ଏଇ ବର୍ଷ କ'ଣ ପାଇଁ ଦେଲେ? କାହିଁକିନା ଆଗକୁ ଇଲେକ୍ସନଟା ଆଉଛି। ଆଉ 1000 ଟଙ୍କା ଯେଉଁ ଦେଲେ, 5 ବର୍ଷ ମୁଣ୍ଡ ବିକିବା ପାଇଁ ଲାଞ୍ଚ ଦେଲେ। କାହିଁକିନା ଏ ବ୍ୟାଗରେ ଚଡ଼ି, ବ୍ରା, ଶାଢ଼ୀ ଆଉ ନିଜ ପାଇଁ କିଛି କପଡ଼ା ପୂରେଇ ମାଇକିନାକୁ ଧରି ତାମିଲନାଡୁ ପଳେଇବ 1000 ଟଙ୍କା ନେଇ ଟିକେଟ୍ କରି। କାହିଁକିନା ଆଉ କିଛି ତ ନାହିଁ ଏଠି, କର୍ମ ନାହିଁ କି କିଛି ନାହିଁ, ସବୁ ତ କୋଡ଼ିଆ ହେଇଗଲେ। ଏମିତି ନବୀନ ପଟ୍ଟନାୟକ ଦେଉଛି ଯେ ଘରେ ଖାଲି ମାଛ ମାଂସ ଭାସୁଛି, ଯିଏ ଖାଉଛି ଖାଉଛି, ଯିଏ ଅନେଇଛି ଅନେଇଛି।
बात तो सही है, दौड़ना तो पड़ता है।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ କଲେଜ ଛୁଆଙ୍କୁ 10,000 ଲେଖେ ମିଳୁଛି। ପୁଣି କେଉଁ ଛୁଆକୁ ମିଳୁଛି? ଯେଉଁ ଛୁଆଙ୍କର ଭୋଟ ପରିଚୟ ପତ୍ର ଅଛି, ଯେଉଁମାନେ ଭୋଟ ଦେଇପାରିବେ। କିନ୍ତୁ ବାକି କଲେଜ ଛୁଆ ପାଠ ନ ପଢ଼ିଲେ ନ ପଢ଼ନ୍ତୁ, ଯାଇ ଦାଦନ ଖଟନ୍ତୁ ତାମିଲନାଡ଼ୁରେ। ପାଣ୍ଡୁର ଇଏ ବଢ଼ିଆ ଯୋଜନା। ଆଉ ରହିଲା ବୁଢ଼ାବୁଢ଼ୀ କଥା, ତାଙ୍କ କଥା ତ ନ କହିଲେ ସରେନି। କୁଆଡ଼େ ଭତ୍ତା ବଢ଼େଇ ଦେଲାଣି, ଭତ୍ତା ବଢ଼େଇ ଦେଲାନି ଯେ ଆମ ମୁଣ୍ଡରେ ଗୋଟେ ଚଡ଼କ ପକେଇଦେଲା। କାହିଁକି କହିଲ? ବର୍ତ୍ତମାନ ଯେଉଁ ଭଳିଆ ବୁଢ଼ାବୁଢ଼ୀ ମାନେ ନଖରାମି ଦେଖେଇଲେଣି, ମାନେ ଡାଇରେକ୍ଟ କହିଦେଉଛନ୍ତି ମୁହଁ ଶୁକେଇକି, ନ ଖାଇବାକୁ ଦେଲେ ନ ଖାଇବାକୁ ଦିଅ, କିଛି ଅସୁବିଧା ନାହିଁ, ଆମକୁ ଚାଉଳ ମିଳୁଛି, ଭତ୍ତା ବଢ଼ିଲାଣି, ତମେ ନ ଖାଇବାକୁ ଦିଅ, ଆମେ ନିଜେ ରୋଷେଇ କରିକି ଖାଇଦେବୁନୁ। ଏଇଭଳିଆ ପରିସ୍ଥିତି। ଆଉ ରହିଲା ଲକ୍ଷେ ଟଙ୍କା ଲେଖେ ଯୋଜନା ଦେଉଛନ୍ତି, ସେଇ ବିନା ସୁଧରେ। ପୁଣି କୁଆଡ଼େ ଲକ୍ଷେ ଟଙ୍କାରେ କାହାକୁ ମିଳୁଛି? ଯେମିତି କାଳିଆ ଟଙ୍କା 10 ଜଣକୁ ବାଣ୍ଟି ଦେଇ ଆଶା ଦେଇଦେଲେ ଆଉ ଭୋଟଟା ମିଳିବ ବୋଲି, ଲୋକ ଭାବିଲେ କ'ଣ, ଆରେ ତାକୁ ଦେଲା, ନବୀନ ହାରିଯିବ ବୋଧି, ଆମକୁ ମିଳିବନି, ଆମେ ବି ଚାଲ ସେଇଥିରେ କୁଟି ଦେବା। ଆଉ କୁଟି ଦେଲା ଖୁଣୁ ପୁଣି କିଛି ଖାପ ଦେଇଦେଲା, ତାପରେ ଗଲା ମୂଳରୁ ବାଞ୍ଝ ପୁଅ ନା ଗୋପାଳିଆ। ମାନେ କହିଲେ କ'ଣ କହିବ କହୁଛି, ଚାଷୀମାନେ ପାଇବେ କାଳିଆ ଟଙ୍କା, ପୁଣି 3 ବର୍ଷ ବଢ଼େଇ ଦେଲା। କିନ୍ତୁ ଯେଉଁମାନଙ୍କର ଜମି ନାହିଁ, ଭୂମିହୀନ, ସେମାନେ କିଛି ପାଇବେନି। ଆପଣ ଦେଖୁନାହାନ୍ତି ଲେବର କାର୍ଡ଼ରେ କାହାକୁ କିଛି ମିଳୁଛି? କାହିଁକି ମିଳୁନି? କାହିଁକିନା ଲେବର ଯାଇକି ତୁମେ ତାମିଲନାଡ଼ୁରେ ଖଟ, ଆମକୁ ଖାଲି ଭୋଟଟା ଦେଇ ଦେଇକି ଯାଅ।
बहन सारे मिलके हमको पागल बना रहे हैं।
ଆଉ ରହିଲା ମହିଳାଙ୍କୁ 10 ଲକ୍ଷ ଟଙ୍କା, ସେଇ କଥା ଆମ ସୁର ଭାଇ ଠିକ୍ କହିବେ।
କ'ଣ ଯାହାକୁ ଯୋଉ ମହିଳାକୁ ଦେଇ ଦଉଛ, 1000 ନିଅ, ପିଠା କରିବ ନିଅ, ଗାଡ଼ି ଚଢ଼ିବ ନିଅ, ସ୍କୁଟି ଚଢ଼ିବ ନିଅ, ସାଇକେଲ ଚଢ଼ିବ ନିଅ। ଆଉ ଏବେ ମୁଁ ଶୁଣିବାକୁ ପାଉଥିଲି ଶାଢ଼ୀ ଆଉ ଚଡ଼ି ଆଉ ଭିତରେ କ'ଣ ପିନ୍ଧନ୍ତି କ'ଣ ବ୍ରା ବା ନା ବା ସେସବୁ ଏବେ ମାଗଣା ଦିଆ।
ଆଉ ସୁର ଭାଇ କଣ୍ଡମ ଯୋଜନାଟା କହିଲେନି, କାହିଁକିନା ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯୁଆଡ଼େ ଯିବେ ମହିଳାମାନେ ସିଆଡ଼େ କାମରେ ଆସିବ। ତ ଏଇ ଭିଡ଼ିଓରୁ ବିଜେପି ବାଲାଙ୍କ ତ ବଲେ ବଲେ ବହୁତ ମାତ୍ରାରେ ସେୟାର କରିବେ, କିନ୍ତୁ ବିଜେଡ଼ି ବାଲାଙ୍କର ବହୁତ ଫାଟିବ। ତ ଫାଟିଲେ ଫାଟିବ କ'ଣ ଭାଇ, ଯାହା ସତ ଆମେ ଦେଖିଲୁ ସେଇଟାକୁ କହିଲୁ। ତେଣୁକରି ଯାହାର ଯାହା କରିବାର କଥା କର, ମୋର ଢୋ।